ଲଗା ରେଡ଼ି ହେଇଗଲା, ଦୁଇଟା ଯାକ ଗୋଡ଼ ପୁରା ଲଗେଇ ଦେଇଛି। ଏବେ ତ ଚାଉଳ ବିରି ସବୁ ବତୁରେଇ ଦେଇଥିଲି ସକାଳୁ, ଆଉ ଏବେ ଚାଉଳ ସବୁ ବଟାବଟି କରିବା। ଚାଉଳ ବିରି ଏଥିରେ ବି ବିରି ବତୁରେଇ ଦେଇଛି। ଚାଉଳ ବିରି ସବୁ ବଟାବଟି କରିକିରି କାଲି ରଜ ସ୍ପେଶାଲ ଇଡ଼ଲି ପିଠା ହେବ, ଶିଳ ପାଖରେ ପୂଜା ହେବ। ଆଉ ଯିବା ଧୁଆଧୁଇ କରିକିରି ବଟାବଟି କରିଦେବା। ମାନେ ମୋର ତ ବିରି ଚାଉଳ ସବୁ ବଟା ହେଇଗଲା ଇଡ଼ଲି ପାଇଁକା। କେତେ ସୁନ୍ଦର କିରି ସବୁ ପୁରା ଶୁଖିଲା ଶୁଖିଲା କିରି ବଟା ହେଇଛି। କାଲି ସକାଳକୁ ରଜ, ଆଉ ରଜ ପହିଲି ରଜ, ପହିଲି ରଜ ପାଇଁ ଇଡ଼ଲି ଟିକେ ହେବ। ଦେଖିନିଅନ୍ତୁ କେତେ ସୁନ୍ଦର କରି ବଟା ବଟି ହେଇଗଲା ରାତିରୁ। ଆଉ ଖାଲି ସକାଳ ହେଲେ ପିଠା ବସିବ, ପୂଜା ହେବ, ସମସ୍ତେ ଖାଇବେ। ୱାଓ, ପୁରା ବଟା ବଟି ରେଡ଼ି ହେଇଗଲା। ତାକୁ ଟିକେ ଭଲ କରି ଘୋଡ଼େଇ ଦେବା। ସକାଳ ହେଲେ ଲୁଣ ଇନ ସବୁ ପକେଇକିରି ଇଡ଼ଲି ଛାଞ୍ଚରେ ଇଡ଼ଲି କରିବା।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆଉ ସାଙ୍ଗମାନେ, ଆଜି ହେଉଛି ପହିଲି ରଜ। ରଜ ଉପଲକ୍ଷେ ଆପଣମାନଙ୍କ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଆଜି ପହିଲି ରଜରେ ମୁଁ ଆଜି କରିଛି ସକାଳୁ ଉଠି ଇଡ଼ଲି ପିଠା କରିବା। କାଲି ତ ସବୁ ବିରି ଚାଉଳ ସବୁ ବତୁରା ବତୁରି କରିକି ସବୁ ବଟାବଟି କରିଦେଇଛି। ଆଉ ଏବେ ଶିଳ ପାଖରେ ସବୁ ପୂଜାପୂଜି କରିବା, ଇଡ଼ଲି ପିଠା ହେରିକା ପୂଜାପୂଜି କରିବା। ଆଉ ଯିବା ଏବେ କ'ଣ କ'ଣ ସବୁ ଆଜି ରଜରେ ହେଉଛି ଦେଖିବା। ଆଉ ସାଙ୍ଗମାନେ, ଆପଣମାନେ ମୋ ଭିଡ଼ିଓ ସବୁବେଳେ ଫୁଲ୍ ୱାଚ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଆଉ ମୋ ଚ୍ୟାନେଲରେ ନୂଆ ଆସିଲେ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁନି। ବ୍ଲଗ୍ଟି ଷ୍ଟାର୍ଟ କରି ଦେଖିଦେବା।
ଏବେ ତ ସାଙ୍ଗମାନେ, ମୁଁ ଇନ ସବୁ ଗୋଳେଇ ଦେଇକିରି ରାତିରୁ ଥୋଇ ଦେଇଥିଲି। ସେ ପୁରା ସକାଳକୁ ପୁରା ଫୁଲି ଫାଲିକିରି ପୁରା ରହିଛି। ବହୁତ ସୁନ୍ଦର ଭାବରେ ଫୁଲି ଯାଇଛି ଆଉ ବହୁତ ସୁନ୍ଦର ଭାବରେ ଇଡ଼ଲିଟା ହେବ। ଆଉ ଦେଖିନିଅନ୍ତୁ, ଦୁଇ ଜାଗାରେ ମୁଁ ଇଡ଼ଲି ପାଇଁକା ସବୁ ଆଣତକ ଥୋଇଥିଲି, କାହିଁକିନା ଫୁଲିଗଲେ ସେ ତଳେ ଓଜାଡ଼ିଯିବ। ସେଥିପାଇଁ ଦୁଇ ଜାଗାରେ ମୁଁ ଇଡ଼ଲି ପାଇଁକା ସବୁ ଆଣତକ ଥୋଇ ଦେଇଥିଲି। ବଢ଼ିଆ କରି ଫୁଲି ଯାଇଛି। ଆଉ ଏବେ ଲୁଣ ପକାଇକିରି ସାଙ୍ଗେ ସାଙ୍ଗେ ଆମେ ଇଡ଼ଲି ବସେଇବା।
ଇଡ଼ଲି ଛାଞ୍ଚରେ ଇଡ଼ଲି କରିବା। ବଢ଼ିଆ ଛାଞ୍ଚ ହେଇଛି। ଏବେ ସବୁ ଆଣ ମାନଙ୍କରେ ଟିକେ ଲୁଣ ପକେଇଦେବା, କାରଣ ଖାଲି ଲୁଣ ପକେଇଥିଲି। ଏବେ ସବୁ ଇଡ଼ଲି ଛାଞ୍ଚରେ ଟିକେ ନେବୁ ତେଲ ଗୋଳେଇଦେବା। ଏବେ ସବୁ ଛାଞ୍ଚ ମାନଙ୍କରେ ସବୁ ତେଲ ଲଗେଇ ଦେଇଛି ବ୍ରସରେ। ଆଉ
ସାଙ୍ଗମାନେ, ଦେଖିନିଅନ୍ତୁ, ମୁଁ ଷ୍ଟାଣ୍ଡରେ ବସେଇଦେଲି, ଇଡ଼ଲି ଷ୍ଟାଣ୍ଡରେ। ଏବେ ଦେଖିବା। ଏବେ ତ ଡେକ୍ଚି ଭିତରେ ଧୀରେ ଧୀରେ କିରି ଷ୍ଟାଣ୍ଡଟାକୁ ଭର୍ତ୍ତି କରିଦେଉଛି। ତା ଦେହରେ ତ ପଶୁନି, ଟିକେ ନାକୁ ବୁଲେଇ ବୁଲେଇକି ଡେକ୍ଚି ଭିତରେ ଷ୍ଟାଣ୍ଡ, ଇଡ଼ଲି ଷ୍ଟାଣ୍ଡଟା ଭର୍ତ୍ତି କରିବାକୁ ପଡ଼ୁଛି। ଆଉ ସାଙ୍ଗମାନେ, ଦେଖିନିଅନ୍ତୁ, ଇଡ଼ଲି ଷ୍ଟାଣ୍ଡରେ ବହୁତ ସୁନ୍ଦର ମାରେ ଇଡ଼ଲିଟା ହେବ। ତାପରେ ମୁଁ ଗୋଟେ ପ୍ଲେଟ୍ଟେ ଘୋଡ଼େଇ ଦେଲି ପୁରା ଖାପ ଖାଇଲା ପରେ। ତଥାପି ଟିକେ ଟିକେ ମେଲା ରହୁଛି, କିନ୍ତୁ ବଢ଼ିଆ କରି ଇଡ଼ଲିଟା ସିଝିବ। ଦେଖିବା କେମିତି କ'ଣ କରୁଛି।
ଏବେ ତ ସାଙ୍ଗମାନେ, ଶିଳ ସବୁ ପୂଜା କରି ଆଜି ରଜଟା, ଆଉ ଶିଳ ପୂଜା ହବ, ଠାକୁର ପୂଜା ହେବେ, ଠାକୁରଙ୍କର ପୂଜାପୂଜି କରିବା, ଶିଳ ପୂଜା କରିବା।
ଏବେ ତ ମୁଁ ଶିଳ ଶିଳପୁଆ ବସେଇଦେଲି ପିଢ଼ାଟେ ଧୋଇକିରି। ଆଉ ଏବେ ସବୁ ଶିଳରେ ସିନ୍ଦୁର ଆଉ ପୁଆରେ କଳା ଏମିତି ସବୁ ଟିକେ ଚନ୍ଦନ, ସାଲୁକନା ଏମିତି ସବୁ ଟିକେ ନାକୁ ଠାକୁରଙ୍କ ଉପରେ ପକେଇକି ଷଠି ଦୋଷୀଙ୍କ ପାଖରେ ପକେଇକିରି ଫୁଲ ଟିକେ ସବୁ ଦିଆ ନିଆ କରିଦେଲି। ଏବେ ତ ମୋର ରେଡ଼ି ହେଇଗଲା। ଭୋଗରାଗ କରିବା, ପୂଜା ଟିକେ କରିଦେବା। ଏଇନେ ତ 3 ଦିନ କାଳ ମା ଷଠି ଦୋଷୀ ବସିବେ। ଏବେ ତ ଇଡ଼ଲି ହେଇଗଲା ମୋର। ସବୁ ଡେକ୍ଚି ଭିତରେ ଷ୍ଟାଣ୍ଡଟା ବସେଇ ଦେଇଥିଲି, ବଢ଼ିଆ କିରି ସିଝିଗଲାଣି ଆଉ ବହୁତ ସୁନ୍ଦର ବି ହେଇଛି, ବହୁତ ସଫ୍ଟ ବି ହେଇଛି। ଆଉ ଏବେ ଦେଖିନାହାନ୍ତି, ତାର ଉପର ଗୋଲିଆଟା କାଢ଼ିଦେଲେ, ତାପରେ ଧୀରେ ଧୀରେ କିରି ଗୋଟେ ଗୋଟେ କିରି ଥାକ କାଢ଼ିଦେବା। ଆଉ କେତେ ସୁନ୍ଦର ହେଇଛି। ଧୀରେ ଧୀରେ କିରି ତାକୁ ମୁଁ ଚାମଚ ସାହାଯ୍ୟରେ ସବୁ ଗୋଟେ ଗୋଟେ କିରି ପିଠା କାଢ଼ି ଦେଉଛି। କିନ୍ତୁ ତେଲ ଲଗେଇକି କରିଥିଲି, ସାଙ୍ଗେ ସାଙ୍ଗେ ଉଠି ଯାଉଛି ସେ ଇଡ଼ଲି ଷ୍ଟାଣ୍ଡରୁ ପିଠା ଗୁଡ଼ାକ। ବହୁତ ବଢ଼ିଆ ହେଇଛି, କେତେ ସୁନ୍ଦର ଦେଖାଯାଉଛି ଦେଖିନିଅନ୍ତୁ। ଆଉ ବହୁତ ସହଜରେ ବି ଇଡ଼ଲି ଷ୍ଟାଣ୍ଡରେ ବି ପିଠାଟା ଉଠିଯାଉଛି। ଆଉ ସାଙ୍ଗମାନେ ବି ଦେଖିନିଅନ୍ତୁ, ମୋର ତ ପୂଜା ପାଇଁ ସବୁ ରେଡ଼ି ହେଇଗଲାଣି। ସବୁ ଆମ୍ବ ପୂଜା କରିଛି, ପିଠା ସବୁ ଭୋଗ ହେରିକା ସବୁ ଥୁଆ ହେଇକି ସଜଡ଼ା ସଜଡ଼ି କରିଦେଇଛି। ଆଉ ଏବେ ମୋର ତ ପୂଜା ଆରମ୍ଭ ହେଇଗଲା। ଠାକୁର ଘରେ ମୁଁ ପୂଜା କରିଦେଉଛି, ତାପରେ ମୁଁ ଶିଳ ପୂଜା କରିବି। ଏମିତି ହେଇକିରି ମୋର ପୂଜା ପୂଜି ସବୁ ରେଡ଼ି ହେଲା। ଧୂପ ଦୀପ ସବୁ ଦେଇଦେଲି। ଆଉ ଠାକୁରଙ୍କ ପାଖରେ ଆମ୍ବ ହେରିକା ଭୋଗ କରିଥିଲି। ଆଉ ଉପର ଠାକୁରଙ୍କ ପାଖରେ ସବୁ ଆମ୍ବ ହେରିକା ଭୋଗରାଗ କରିକିରି ମୋର ପୂଜାଟା ଏବେ ସରିଗଲା। ମୁଣ୍ଡିଆ ମାରିକିରି ଏବେ ଯିବା, ଦେଖିବା କେମିତି ମୋର ପିଠା ପଣା ହେଲା। ଆଉ ତାପରେ ଟିକେ ସମ୍ବର ଟିକେ କରିବା। ଏଠି ମନସା ବି ତ ଠାକୁରଙ୍କ ପାଖରେ ମୁଣ୍ଡିଆ ମାରୁଛି। ତାର ଆଜି ପହିଲି ରଜ ଆଜି। ଆଉ ସବୁ ଡ୍ରେସ୍ ହେରିକା ପିନ୍ଧି ସାରିଲାଣି। ଆଉ ଠାକୁରଙ୍କ ପାଖରେ ମୁଣ୍ଡିଆଟେ ମାରିକିରି ସେ ଯାଉଛି। ଆଉ ଏବେ ଇଡ଼ଲି ତ ମୋର ରେଡ଼ି ହେଇଗଲା। ଏବେ ସମ୍ବର ଟିକେ କରିଦେବା।
ଆଉ ଏଠି ଟିକେ ସମ୍ବର କରିବା। ଟମାଟୋ, ଭେଣ୍ଡି, ମୂଳା ଏସବୁ ପକେଇ ଟିକେ ସମ୍ବର କରିଦେବା। ପାଣି ତ ତାତିଗଲାଣି। ଇଡଲି ଟିକେ ସମ୍ବର କରିବା। କେତେ ସୁନ୍ଦର କି ଇଡଲିଟା ହେଇଛି, ବଢ଼ିଆ ହେଇଛି। ଟେଷ୍ଟି ଟେଷ୍ଟି ଇଡଲି କରିବା। ସମ୍ବର ଟିକେ କରିଦେବା, ଇଡଲି ସାଙ୍ଗରେ ସମସ୍ତେ ଖାଇବେ। ସବୁ ଲୁଣ ହଳଦୀ ଟିକେ ପକେଇଦବା, ହେଙ୍ଗୁ ଟିକେ ବି ପକେଇଦବା, ବଢିଆ ବାସ୍ନା ହବ। ହୁଇସିଲ ଦେଇଦବା। ଏବେ ତ ଆଉ ଗୋଟେ ଥର ଇଡଲି ପକେଇଦବା। ସବୁ ତେଲ ମାରି ଦେଇକିରି ବସେଇଦବା। ଏବେ ତ ସାଙ୍ଗମାନେ ଇଡଲି ବସେଇଦବା ଆଉ ଗୋଟେ ଛାଞ୍ଚରେ। ସାଙ୍ଗମାନେ, ମୋର ତ ଇଡଲି କେତେ ସୁନ୍ଦର କରି ହେଇଗଲା। ଆଉ ଗୋଟେ ଥର ବସେଇଛି, ପ୍ରେସର କୁକରରେ ସମ୍ବର ବସିଛି। ଆଗ ପୂଜା ପୂଜିଟା ସାରିଦେଲି, ଇଡଲି ଟିକେ ପିଠା ପୂଜା କରିଦେଇକିରି ଆମ୍ବ ସବୁ ଶିଳ ପାଖରେ ସବୁ ପୂଜା ପୂଜି ସରିଗଲା। ଆଉ ସମ୍ବରଟା କଲେ ସମସ୍ତେ ଖାଇବା। ଆଉ ଖାଇଲା ବେଳେ ଦେଖା ହବା, କଥା ହବା। ଆଉ ସମ୍ବରଟା ସିଝି ସାରିଲେ ଦେଖା କଥା ହବା। ସାଙ୍ଗମାନେ, ଏବେ ତମର ହେଇଗଲା, ମୋର ସମ୍ବରଟା ସିଝିଗଲା। ଆଉ ଏବେ ଫ୍ରାଇଂ ପ୍ୟାନରେ ବଘାରି ଦବା। ଆଉ ଯିବା ଟିକେ ବଘରା ବଘରି କରିଦବା। ଏବେ ସାଙ୍ଗମାନେ ଦେଖିନିଅନ୍ତୁ, ମୋର ହେଇଗଲା ତ ସମ୍ବର ରେଡି। ଆଉ ସବୁ ଭେଣ୍ଡି, ମୂଳା, ଟମାଟୋ, ମୂଳା ଡାଙ୍ଗ ସବୁ ପକେଇକିରି ଗୋଟେ ହେଙ୍ଗୁ ଫେଙ୍ଗୁ ଦେଇକିରି ଗୋଟେ ବଢିଆ କିରି ମୁଁ କରିଦେଲି ସମ୍ବର। ଦାଣ୍ଡ ପରି ସମ୍ବର କରିଦେଇଛି, ଦେଖିନିଅନ୍ତୁ। ଆଉ ଏପଟେ ତ ଇଡଲିଟା ସିଝୁଛି। ଆଉ ଏତକ ତକ ଅଛି, ଆଗ ଏତକ ଖାପିଅ କରିବା, ତାପରେ ଏତକ ଗରମ ଗରମ କାଢିବା, ଖାଇବା ପଛରେ। ଏବେ ସାଙ୍ଗମାନେ ଦେଖିନିଅନ୍ତୁ, ମୋର ଇଡଲି ସମ୍ବର ପୁରା ରେଡି ହେଇଗଲା, ଟେଷ୍ଟି ଟେଷ୍ଟି ଇଡଲି ସମ୍ବର। ଆଉ ଏବେ ଯିବା ଟିକେ ଖାଇବା ଇଡଲି ସମ୍ବର। ଭୋକ ଲାଗିଲାଣି, ଜଲ୍ଦି ଜଲ୍ଦି ଖାଇଦବା। ଏବେ ସାଙ୍ଗମାନେ, ଇଡଲି ସମ୍ବର ତ ରେଡି ହେଇଗଲା। ଆଜି ରଜ ସ୍ପେଶାଲ ଇଡଲି ସମ୍ବର। ଜଲ୍ଦି ଜଲ୍ଦି ଟିକେ ଟେଷ୍ଟ କରି ଦେଖିଦେବା ସମ୍ବରଟା କେମିତି କଣ ହେଇଛି। ପୁରା ତାତିଛି। ବଢିଆ ହେଇଛି।
ସାଙ୍ଗମାନେ, ଖାଇସାରିଲା ପରେ ପୁଣି ଦେଖାହେବ, କଥା ହେବା। ମନସା ତ ନୂଆ ଡ୍ରେସ୍ ପିନ୍ଧିନି, ନୂଆ ଡ୍ରେସ୍ ପିନ୍ଧିଲେ ଅଳତା ହେରିକା ଲଗା ଲଗି କଲା ବେଳକୁ ଦେଖା ହେବା, କଥା ହେବା।
ତ ମନସା ବସିକି ଅଳତା ଲଗାଉଛି। ଆଜି ରଜ, ଗୋଟେ ବଢ଼ିଆ ଡ୍ରେସ୍ଟେ ପିନ୍ଧିଛି। ବଢ଼ିଆ କରି ଅଳତା ଲଗେଇ ଚାଲିଛି ବସିକି ଅଳତା। ମେହେନ୍ଦି କ'ଣ ଚନ୍ଦ୍ର ନା କ'ଣ ଲାଗିଛି କେଜାଣି ଦି ହାତରେ। ଆଜି ରଜରେ ମନସା ଏଇନେ ବସିକି ଅଳତା ଲଗାଉଛି। ମୁଁ ବି ଅଳତା ଲଗେଇନି, ମୁଁ କାଲି ସଂକ୍ରାନ୍ତିରେ ଲଗେଇବି। ଆଉ ରଜରେ ଗୋଟେ ଡ୍ରେସ୍ଟେ ପିନ୍ଧିଛି। କେମିତି ଡ୍ରେସ୍ଟେ, ବଢ଼ିଆ ଡ୍ରେସ୍ଟେ, ବଢ଼ିଆ ଦେଖାଯାଉଛି। ବ୍ଲାକ୍ରେ ଗ୍ରେ କଲର୍, ବଢ଼ିଆ ହେଇଛି ଏ ଡ୍ରେସ୍ଟା। ମନସାର ଅଳତା ଲଗା ରେଡ଼ି ହେଇଗଲା। ଦୁଇଟା ଯାକ ଗୋଡ଼ ପୁରା ଲଗେଇ ଦେଇଛି। ନେଲ୍ ପଲିସ୍ ଲଗେଇଲୁଣୁ? ପାଉଁଜି ମନସା ଗୋଟେ ବଢ଼ିଆ ପାଉଁଜିଟେ ଆଣିଛି। ୱାଓ, କେତେ ସୁନ୍ଦର ହେଇଛି ସେ ପାଉଁଜିଟା। ତାରି ଉପରେ ବଢ଼ିଆ ପାଉଁଜିଟା ମନସା ଆଣିଛି। ଠିଆ ଗୋଡ଼ ଦିଟା ଦେଖି, କେତେ ସୁନ୍ଦର ପାଉଁଜି ଯୋଡ଼େ ଆଣିଛି। ବଢ଼ିଆ ହେଇଛି, ମୋଟା ମୋଟା ପାଉଁଜି।